ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 18 ତାରିଖ, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶାକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ଛଅ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିବା ଚର୍ଚ୍ଚା। ସୂଚନା ଅନୁସାରେ ଓଡ଼ିଶାକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ର ଆଭିମୁଖ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବଜେଟରେ ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ହୋଇପାରେ। ଛଅ ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଅନୁଦାନ। ପରବର୍ତ୍ତୀ ଖବର, ପୋଲିସକୁ ମିଳିଲା ବଡ଼ ସଫଳତା। 12 ମାଓବାଦୀ ସଫା, ପୋଲିସ ଟିମ୍ ପାଇଁ ପୁରସ୍କାର ଘୋଷଣା କଲେ ସରକାର। ସୂଚନା ଅନୁସାରେ ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଛି। ପ୍ରାୟ 6 ଘଣ୍ଟା ଧରି ଚାଲିଥିବା ଏହି ଏନକାଉଣ୍ଟରରେ 12 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଗଡ଼ଚିରୋଲି ଏସ୍ପି ନୀଲୋତ୍ପଳ କହିଛନ୍ତି, ଅପରାହ୍ନରୁ ପ୍ରବଳ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ ଖୋଜାଖୋଜି ବେଳେ 12 ଜଣ ମାଓବାଦୀ ମୃତଦେହ ଉଦ୍ଧାର କରାଯାଇଛି। ଏହା ସହ ମୃତ ମାଓବାଦୀଙ୍କ ପରିଚୟ ଏବଂ ଏହି ଅଞ୍ଚଳର ସନ୍ଧାନ ଜାରି ରହିଛି। ଏହି ସମୟରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡ଼ନିଭିସ୍ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମୁଁ ଗଡ଼ଚିରୋଲି ପୋଲିସ ଟିମ୍ ପାଇଁ 51 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖି ଭକ୍ତ ହେଉଛନ୍ତି ଭାବବିହ୍ୱଳ, ବଡ଼ଦାଣ୍ଡ ଲୋକାରଣ୍ୟ। ସୂଚନା ଅନୁସାରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉମାନଙ୍କ ଭକ୍ତମାନଙ୍କୁ ସୁନାବେଶରେ ଥାଇ ଦର୍ଶନ ଦେଉଛନ୍ତି। ମଥାରେ ସୁନାର କିରୀଟି ସାଙ୍ଗକୁ କାନରେ ସୁନାର କୁଣ୍ଡଳ, କରମରେ ସୁନାର କରମପଟି, ପାଦରେ ଶ୍ରୀପୟର। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ହସ୍ତରେ ସୁବର୍ଣ୍ଣର ହଳମୁଷଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ସୁବର୍ଣ୍ଣର ଚକ୍ର ଓ ରୂପାର ଶଙ୍ଖ, ମା ସୁଭଦ୍ରାଙ୍କ ସୁବର୍ଣ୍ଣର ତଗଡ଼ି, କର୍ଣ୍ଣ ଅଳଙ୍କାର ସାଙ୍ଗକୁ ରତ୍ନଖଚିତ ଘାଗଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖି ମାଳି, ସେବତୀ ମାଳି, ତିଲକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା ଆଦି ଆଭୂଷଣ। ଧରାପୃଷ୍ଠରେ ଆଜି ଏଭଳି ମାନବୀୟ ଲୀଳା ଖେଳିଛନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ପାଦରୁ ମସ୍ତକ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ରଥ ଉପରୁ ଦେଇଛନ୍ତି ଦର୍ଶନ। ପରବର୍ତ୍ତୀ ଖବର, କଲେଜ କ୍ୟାଣ୍ଟିନରେ ଆଉ ମିଳିବନି ସିଙ୍ଗଡ଼ା କଚୋଡ଼ି। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକର କ୍ୟାଣ୍ଟିନରେ ଉପଲବ୍ଧ ଖାଦ୍ୟ ସମ୍ପର୍କରେ ୟୁଜି ନିକଟରେ ଏକ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିରେ ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀର ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବିଜ୍ଞପ୍ତି ପରେ କଲେଜ କ୍ୟାଣ୍ଟିନରେ ସିଙ୍ଗଡ଼ା, କଚୋଡ଼ି, ନୁଡୁଲ୍ସ, ବ୍ରେଡ୍ ପକୋଡ଼ା ଇତ୍ୟାଦି ଅନେକ ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ ନାହିଁ। ୟୁଜିସି ନୋଟିସରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଚାଲୁଥିବା କ୍ୟାଣ୍ଟିନ୍ଗୁଡ଼ିକର ଦ୍ୱାରା କେବଳ ସୁସ୍ଥ ଖାଦ୍ୟ ପରିବେଷଣ କରାଯିବ। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କୁ ଏହି ଦିନ ମିଳିବ ସୁଧ, ଆସିଲା ନୂଆ ଅପଡେଟ୍। ସୂଚନା ଅନୁସାରେ ଖୁବ୍ ଶୀଘ୍ର ପିଏଫ୍ ଖାତାଧାରୀଙ୍କୁ ଆକାଉଣ୍ଟକୁ ସୁଧ ଟଙ୍କା ସ୍ଥାନାନ୍ତର କରିବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚାଲିଛି। ଏହି ସୁଧ ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସଂସ୍ଥା ଇପିଏଫ୍ ଦ୍ୱାରା ଆକାଉଣ୍ଟରେ ଜମା ହେବ ବୋଲି ବିଶ୍ୱାସ କରାଯାଉଛି। ଏହା ସହିତ କର୍ମଚାରୀମାନେ ବଡ଼ ଲାଭ ପାଇବେ। ଆର୍ଥିକ ବଜେଟ୍ ଦିନ ସରକାର ଏହି ଦିନ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିରେ 6 କୋଟିରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ଆପଣଙ୍କୁ ସୁଧ ରାଶି ଦିଆଯିବ, ଯାହା ସମସ୍ତଙ୍କ ବଜେଟରେ ଉନ୍ନତି ଆଣିବା ପାଇଁ ଯଥେଷ୍ଟ। ଆକାଉଣ୍ଟକୁ କେତେ ଟଙ୍କା ଆସିବ, ତାହାର ହିସାବ ଆପଣ ପ୍ରଥମେ ବୁଝିପାରିବେ। ଏହା ସହିତ ଆପଣ ଆପଣଙ୍କର ଏକ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିପାରିବେ, ଯାହା ଜାଣିବା ଆପଣଙ୍କର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ବଡ଼ ଖବର। ସଠିକ୍ ଡକୁମେଣ୍ଟ ଥିଲେ ବି କଟିଯିବ ଏମାନଙ୍କର ରାସନ କାର୍ଡ଼। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀ ଆଲର୍ଟ, ସଠିକ୍ କାଗଜପତ୍ର ଥିଲେ ବି ଆପଣଙ୍କର କାର୍ଡ଼ କଟାଯିବ, କାହିଁକି ଜାଣନ୍ତୁ। ସରକାର ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି, ଯାହା ମାଧ୍ୟମରେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ 2013 ଅନୁଯାୟୀ ସବସିଡ଼ିଯୁକ୍ତ ହାରରେ ଖାଦ୍ୟଶସ୍ୟ କ୍ରୟ କରିପାରିବେ। ସମ୍ପ୍ରତି କେବଳ ଦୁଇ ପ୍ରକାର ରାସନ କାର୍ଡ଼ ଲୋକଙ୍କୁ ନିଜ ନିଜ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ସେଗୁଡ଼ିକ ହେଉଛି ପିଏଚ୍ଏଚ୍ଏସ୍ ରାସନ କାର୍ଡ଼ ଏବଂ ଏନ୍ପିଏଚ୍ଏସ୍ ରାସନ କାର୍ଡ଼। ଯେଉଁମାନେ ନିଜ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ସେମାନଙ୍କୁ ଘରୋଇ ପିଏଚ୍ଏଚ୍ ରାସନ କାର୍ଡ଼ ଦିଆଯାଏ। ପିଏଚ୍ଏଚ୍ ରାସନ କାର୍ଡ଼ଧାରୀ ପରିବାରଙ୍କ ପ୍ରତ୍ୟେକ ସଦସ୍ୟମାନଙ୍କୁ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଆନ୍ତି।
ଅନ୍ୟପଟେ ସେହି ପରିବାରକୁ ଏନ୍ପିଏଚ୍ଏସ୍ ରାସନ କାର୍ଡ଼ ଦିଆଯାଇ, ଯାହା ପିଏଚ୍ଏସ୍ ଯୋଗ୍ୟତା ମାନଦଣ୍ଡ ପୂରଣ କରେ ନାହିଁ ଓ ଏହିପରି ସେମାନେ କୌଣସି ଖାଦ୍ୟ ଶସ୍ୟ ପାଇବାକୁ ଯୋଗ୍ୟ ନୁହନ୍ତି। ଏନ୍ପିଏଚ୍ଏସ୍ ରାସନ କାର୍ଡ଼ କେବଳ ଏହି ପରିଚୟ ପ୍ରମାଣ। ପରବର୍ତ୍ତୀ ଖବର, ସିବିଏସ୍ଇ ପ୍ରସ୍ତୁତ କରୁଛି ନୂଆ ବ୍ୟବସ୍ଥା। ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସୂଚନା ଅନୁସାରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରୟୋଗ ହେବ ବୋଲି କୁହାଯାଇଛି। National Curriculum Framework for School Education NCCS ଓ ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବର୍ଷକୁ ଥରେ କରାଯିବ। ଯୋଜନା କାହିଁକି ପ୍ରସ୍ତୁତ ହେଉଛି ଏବଂ କେବେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ଆସନ୍ତୁ ଜାଣିବା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ସରକାର 2026 ଜୁନ୍ ମାସରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ Central Board of Secondary Education CBSE ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ସିବିଏସ୍ଇ ଦ୍ୱାରା କରାଯାଉଛି। ମେ ମାସରେ ଫଳାଫଳ ଘୋଷଣା ହେବା ପରେ ଜୁଲାଇରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଏ, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ବିଫଳ ହୋଇଥିବା ଛାତ୍ରମାନେ ପୁନଃ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତି। ପରବର୍ତ୍ତୀ ଖବର, ଜାରି ହେଲା ନିର୍ଦ୍ଦେଶନାମା, ହଟିଲା ସାର୍ ମ୍ୟାଡ଼ାମ୍ ସମ୍ବର୍ଦ୍ଧନ, ଏଣିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁଜୀ ଦିଦି କହିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସାଧାରଣ ଭାବେ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାର୍ ମ୍ୟାଡ଼ାମ୍ ନାମରେ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନ କରିଥାନ୍ତି। ତେବେ ଏଣିକି ସାର୍ ମ୍ୟାଡ଼ାମ୍ ବଦଳରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଦିଦି ବା ଗୁରୁଜୀ ବହନଜୀ ବୋଲି ଡାକିବେ। ସେହିପରି ଛାତ୍ରମାନେ ଛାତ୍ରୀଙ୍କୁ ଦିଦି ବୋଲି କହିବେ ଓ ଛାତ୍ରୀମାନେ ଛାତ୍ରଙ୍କୁ ଭାଇ ବୋଲି କହିବେ। ଉତ୍ତରପ୍ରଦେଶର ସମ୍ବଳ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲା ବେସିକା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି, ସ୍କୁଲ କାର୍ଯ୍ୟାଳୟରେ ଶିକ୍ଷକ, କର୍ମଚାରୀ ଓ ଅଧିକାରୀ ଭାରତୀୟ ବେଶ ପୋଷାକ ପରିଧାନ କରିବେ। ସ୍କୁଲରେ ବିଦ୍ୟାର୍ଥୀଙ୍କ ପାଇଁ ୟୁନିଫର୍ମ ଜରୁରୀ। ପରବର୍ତ୍ତୀ ଖବର, ପାଣିପାଗ ଖବର। 19ରେ ଲଘୁଚାପ, 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆସନ୍ତା 19ରେ ଲଘୁଚାପ, 22 ତାରିଖ ଯାଏଁ ରାଜ୍ୟକୁ ପ୍ରବଳ ବର୍ଷା। ସ୍ଥଳଭାଗ ଏବଂ ଜଳଭାଗରେ ଦାନା ବାନ୍ଧୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେବ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ର ବିଦର୍ଭ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 19 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ସେହିଦିନ ସନ୍ଧ୍ୟା କିମ୍ବା 20 ତାରିଖରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଯୋଗୁଁ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏଥିଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।